ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଜିର ଭିଡ଼ିଓ ଏନୁ ଷ୍ଟାର୍ଟ କର୍ମା। ଉଠିକିରି ମୁଇଁ ହେଇଗଲା ଫ୍ରେଶ୍, ଯାଉଛେ ବନ୍ଧା ପହଲା ଟିକେ କରବି। ତାରପରେ ଫିର୍ ଗଧା ବୁଡ଼ା ମାହିକେ ବି ସ୍କୁଲ ବଟାବାର ଅଛି କିନି। ଉଜାଲା ହେଇଗଲାନ, ଅନ୍ଧାର ଅନ୍ଧାର ଥିଲେ କିନି ସାପ ମାନେ ବାହାରୁଛନ୍, ବନ୍ଧାବାକେ ଡର ଡର ଲାଗୁଛି ପୁରା। ବନ୍ଧା ଯାତ୍ରା କରିଦେସି ପହଲା ବାହାର ଆଡ଼କେ ଫିର୍ ଘର ଦୁଆର ସବୁ ଓଲ ଓଲ ହେଇଯାଉଛି ବନ୍ଧା ସବୁ ଆଡ଼କେ ବୋଲେ ପାଏନ୍ ଲାଗି କାଲି କେତନି ପାଏନ୍ ବର୍ଷା ହଉଥିଲା କିନି।
ଆଉ ଆଜ୍ ବି ମୌସମଟା ସଫା ନା କରି ବାଦଲ ବାଦଲ ଅଛି ନ। ଆଉ ଦେଖୁନ୍ କେତେ ଝିରକୁଣ ହେଇଗଲାନ ଆମର୍ ବାରିଆଡ଼କେ ପୁରା। ଆମର୍ ସାଇଡ଼୍କେ ବି କେତେ ଗଛ ଖୁଣ୍ଟ ଅଛି କିନି, ଖୋଲା ଜାଗାଟେ ଅଛି ବୋଲେ। ଆଉ ଏଟା କେତେ ଗୁଞ୍ଚି ଲହ ବି ହେଇଛି, ସରସରିଆ ସବୁଆଡ଼େ ଦିଶବାନି ଗଛ ମାନେ ଲହଟା ବିଛି। ଯେଉଁ ପହଲା ବନ୍ଧେଇ ଦେସି ଇଆଡ଼କେ, ତାରପରେ ଯେ ବାକି କାମ କବାର୍ କର୍ମା। ମେସିନ୍ଟିଟା ଆଣିଛେ ଦାନୁ ମାଗିକିରି, ଟିପି ସାଇଲିନ, ଆଜ୍ ଦେଇଦେମି ଭାବୁଛେ। ଆଉ ତାର୍ ବାପା ବି ଏଇଟା ଉଠିଗଲେ, ତାକୁ ଯିବାର ଅଛି ବୁକିଂଟି। ତ ଏତ୍କି ବେଲେ କାଁଜେ ସବୁଆଡ଼େ ବନ୍ଧଉଛୁ କହୁଥିଲେ ମୋତେ। ଏତ୍କି ବେଲେ ବନ୍ଧା ହେବ ବୋଲେ କିନି ଠିକ୍ ଲାଗ୍ସି, ସବୁ କାମ କବାର୍ ସର୍ବ। ଆଉ ତାର୍ପରେ ଗାଧେଇ ବୁଡ଼ିକିରି ମାହିକେ ବଟେଇ ଆସି। ଯେନ୍ ଲେଟ୍ ହେଇଗଲେ ମୁଇଁ ଗଧା ବୁଡ଼ା ବି ନାଇଁ କରେ, ପହଲା ମାହିକେ ବଟାସି, ତାର୍ପରେ ବାକି କାମଟା କର୍ସି। ତ କହିଲୁ ବାଇ ଦେଖର ବନ୍ଧା ଯାତ୍ରା କରତେ କରତେ କିନି ହେଇଯାଏସି ଟାଇମ୍ଟା। ଆଉ 7:30 ନୁ ମାହିକେ ଉଠାବ, ତାର୍ପରେ ରେଡ଼ି କରବ, ଟିଫିନ୍ ବନାବ, ତାହାକେ ବଟାବ, ଠିକ୍ 8:30 ହେସି। 8:30 ନୁ କେବେ କେବେ ଉପର ବି ହେଇଯାଉଛି। ଆଉ ପହଲା ଭ୍ୟାନ୍ ଥି ଯାଏକିନି ହେଲେ 8କେ ତିଆର କଲେ ଯାକର ଭ୍ୟାନ୍ ଆସିକି ନେଇଯାଏ 8 ବଜେ। ହେଲେ 7:30 ନୁ ତାହାକେ ରେଡ଼ି କରିବ ସବୁବେଲେ, 7:30 ନୁ 8 ବଜେ ଭ୍ୟାନ୍ ଆସେ। ଆଉ ଏଥର ଏଇଟା ନିଜେ ଚାଲିକି ଯାଉଛି, ଆମର ପାଖେ ହେଲାନ ତାର ଅଲଗା ସ୍କୁଲ ବୋଲେ କିନି ଏଥର ପାଖେ ଅଛି ବୋଲେ 8:30କେ ସିଧା ଘରୁ ଯାଏସି। 8:30 ନୁ ଲେଟ୍ ହେଲେ ବି ଟିକେ ଚଲ୍ସି। ସିଆଡ଼କେ ବନ୍ଧେଇ ଆଇଲି, ତାରପରେ ଇଆଡ଼େ ବନ୍ଧା ବନ୍ଧି କରିଦେଲି। ଆଉ ଧୀରେ ଧୀରେ ତ ଉଜାଲା ହେଇଯାଏସି, ଅନ୍ଧାର ଉଠୁ ବୋଲେ ବି ଘାକେ ଉଜାଲା ହେଇ ବସ୍ସି। ତ ଇଆଡ଼କେ ସାଇଲି ଫେରି ପଡ଼ଛିଟା ବନ୍ଧାଲି, କାହିଁ ସିଆଡ଼କେ କିନି ଟାଇଲ୍ସ ଟିପିକେ ପାଏନ୍ ପାଏସି ବୋଲେ ବାଢ଼ୁନଟା ପୁରା କଞ୍ଚା କଞ୍ଚା ହେଇଯାଏସି। ଲାଷ୍ଟକେ ବନ୍ଧା ବୋଲେ କିନି ଧୁଇକିରି ଶୁଖେଇ ହେଇଯାଏସି। ଏନ୍ତା ବାଢ଼ୁନ୍ ମାନେ କଞ୍ଚା ହେଇଗଲେ ବିଲକୁଲ ବନ୍ଧେଇ ହିଁ ନାଇଁ ହୁଏ, ଆଉ ସବୁ ବାଲ୍ଟା ଲଟକି ବି ଯାଏସି ଟାଇଲ୍ସ ମାନକେ, ଆଉ ଖରାପ ଲାଗ୍ସି ବନ୍ଧାବାର୍କେ କିନି। ଆଉ ଟିକେ ଟିକେ ପାଏନ୍ ଭରି ଭରିଟା ପକେଇ ବସିଲେ କିନି ସବୁ କଞ୍ଚା ଛିଚାଟା ଆଉଛେ ଟାଇଲ୍ସ ଆଡ଼କେ, ସେ ସାଇଡ଼୍କେ ପଡ଼ଛି ନାଇନ କିନି। ହେଲେ ଅଧା ମ୍ୟାଟ୍ ଅଧା ଟାଇଲ୍ସ ଘର କିନି ବିରବିତା ଏ ମାଟିନୁ ପାହା ଦେଇକିରି ଆଉଛନ୍ କଞ୍ଚା ଜାଗାନୁ ବୋଲେ। ତାରପରେ ଇଆଡ଼େ ବି ମ୍ୟାଟ୍ ମ୍ୟାଟ୍ ହେଇଯାଉଛେ, ଚପଲ ମାଡ଼ିକିରି ସବୁ ଧୁଇଲ ବାଇଲ ହେଇଯାଉଛେ। ଯେନ୍ଟା କରବ କିନି ଗୋଟେ ପ୍ରକାରର କଲେ ଘର ଠିକ୍ ଥିସି। ସବୁଆଡ଼େ ବନ୍ଧା ଯାତ୍ରା ସରିଲା। ଆଉ ତାରପରେ ଏଇଟା ବାସନ ବର୍ତନ ଥିଲାନ, ଲେଟ୍ ରାତ ଆଇଲେ ତାର ବାପା ପେସେଣ୍ଟ ଗୋଟେ ନେଇକିରି ଯାଇଥିଲେ ରାୟଗଡ଼ ବୋଲେ ବହୁତ ଲେଟ୍ ରାତି ଆସିଲେ ଆଉ ଖାଇଲେ କିନି ବୋଲେ ଧୋଇ ଧୁଆ କରି ବାସନକେ ଥୁଇ ଦେଇଥିଲି। ଅଇଁଠା ବାସନ ଥିଲେ କିନି ଅଇଁଠା ସରସର ନାଇଁ ଥୁଇବେ, ଧୁଇ ଧୁଆ କରି ଥୁଇଦେବେ। ଆର ଦିନ ସକାଳୁ ମାଜବାର୍କେ ସହଲିୟତ ବି ଲେକଡ଼େଇ ନାଇଁ ସେ ଅଇଁଠାଟା ସବୁ ଶୁଖି ଯାଇଥିଲେ ରେତି ଏତି ମାଜିଲେ ବି ସଫା ନାଇଁ ହୁଏ, ମେହନତ ଲାଗ୍ସି, ବତରାବାର୍କେ ଲାଗ୍ସି। ତ ଚାପି ଚାପି ଧୁଇ ଦେଇଥିବେ, ବାସନ ସଫା ହେଇଥିବା ବୋଲେ ଆସାନୀ ସେ ମାଜିକିରି ସଫା ହେଇଯାଏସି। ଆଉ ଅଇଁଠାଟା ପକାବାଟା ଭଲ୍ ବି ନୁହେଁ। ତ ଫଟାଫଟ ମାଜିଦେଲି, ତାରପରେ ଗାଧି ବୁଡ଼ିକି ଏଇଟା ପୂଜା ପାଠ ଟିକେ କରଲି। ତାରପରେ ନାସ୍ତା ପତର ଡେଲି ରୁଟିନ୍, ମାହିକେ ଉଠାଲି ଆଉ ଏଟା ନାସ୍ତା ପତର ବନାବାର୍ ଲାଗି ଆସିଗଲି। ଆଉ ତାର ବାପାର ବୁକିଂ କିନି କ୍ୟାନସେଲ୍ ହେବାର ଉପରେ ଥିଲା। ଏଇଟା ପାଏନ୍ ବର୍ଷୁଥିଲା କିନି, ପାଏନ୍ ବର୍ଷିଲେ ଏନ୍ତା ସାମାନ ବାଣ୍ଟିବାର ଥିଲା ବୋଲେ ସାମାନ ବାଣ୍ଟି ନାଇଁ ହୁଏ ବୋଲେ ହେଥିଲାଗି ପାଏନ୍ ଛାଡ଼ବା ବୋଲେ ଲେଟ୍ ଯିମା କହିଲେ। ଏଇଟା ତାଙ୍କର ବୁକିଂଟା ଲେଟ୍ ହେଇଗଲା। ଆଉ ସେଇଟା ଫ୍ରେଶ୍ ହେଇକିରି ବସିଥିଲେ, ଆଉ ମୋବାଇଲ୍ ଥିଲେ ମୋବାଇଲ୍ ଟିକେ ଦେଖୁଥିସନ୍, ମୋବାଇଲ୍କେ ବି ହଜେଇ ଦେଲେ କିନି ଏଇଟା ବୋଲେ ପାଏନ୍ ବର୍ଷା ହେଲେ କଲେ କଲେ ବସିଛନ୍। ଆଉ କିପ୍ୟାଡ଼୍ ମୋବାଇଲ୍ ଥି କାଣା ଦେଖ, ଯାହାନା ବଡ଼ ମୋବାଇଲ୍ କି ଟାଇମ୍ ଥିର୍ ପତା ନାଇଁ ଚଲେ ସୋଚ୍ ବସିଥିଲେ ବି। ବୋଲେ ଏଇଟା ତ ମୁଁ ମୋବାଇଲ୍ ଥି ଭିଡ଼ିଓ କଲେ ସେ ଦେଖି ବି ନାଇଁ ପାରବାର୍, ମାଇ ବି ଏକା ଦେଖୁଥାଏ, ସେଟା ବି ଗଲା। ସବେ ପୁରା ଶାନ୍ତ ହେଇଗଲେ, ମୋବାଇଲ୍ ହଜିଲା, ସବକର୍ ହକ୍ ମରିଗଲା ଯେନ୍ ନାଇଁ କହେସନ୍ କି ଗାଏ ଦେଖୁଥିଲେ। ବାପଜି ଦୁଇଟା ମୋର୍ ମୋବାଇଲ୍କେ ଦେଖନ୍, ତାକର୍ ମୋବାଇଲ୍ ହଜାଲେ ମୋର୍ ମୋବାଇଲ୍ ଦୁଇ ବାପଜି ଗାଏ ଦେଖନ୍। ମୁଇଁ ଫେର୍ ଏଇଟା ମୋବାଇଲ୍ଟା ବନାଲି, ମୁଇଁ ଫେର୍ ଭିଡ଼ିଓ କର୍ମି ବୋଲେ ସେ କେନ ଦେଖିପାରବେ। ତ ଏଇଟା କହୁଥିଲେ ଅଧା ଗୁଡ଼ ଚାହା ବନାବ, ଅଧା ଚିନି ଚାହା ବନାବ। କାହିଁ ଚିନି ବାଲା ଚାହା ଛୁଆମାନେ ପିଉଛନ୍, ଗୁଡ଼ ଚାହା ବନାଲେ ଛୁଆମାନେ ପିଇବାର୍ନି। ତ ଅଧେ ଚିନି ଚାହା ବନାଲି, ଅଧେ ଗୁଡ଼ ଚାହା ବନାଲି। ତାରପରେ ଏଇଟା ସବୁ ବାସନ ବର୍ତନ ରଖି ରୁଖା ଦେସି କହିଲି। ତାରପରେ ମାହି ଲାଗି ପରଠା କରିଦେମି, ଆଉ ମାହି ନେବା ପରଠା, ଆଉ ତାରପରେ ସେ ଚକେଲ ଖାଇମି କହିଲା। ତ ସବୁର ଲାଗି ଅଲଗା ଅଲଗା ନାସ୍ତା ପତର ଏଇଟା। ତ ମାହି ଟିଫିନ୍ ଦେଲି, ପରଠା ହେଲା। ତାରପରେ ମୁଇଁ ଏଇଟା ପାଏନ୍ ଭରୁଥିଲି, ନଲ୍ ବନ୍ଦ ହେଇଯାଏସି କିନି, ଲାଇଟ୍ ଗୋଲ୍ ହେଇଗଲା, ଗାଁକେ ଜନ୍କେ ଲାଇଟ୍ ବି ଗୋଲ୍ ହେଇଯାଉଛେ, ପାଏନ୍ କରୁଥିଲେ। ତାର ବାପା କହିଲେ ବାକି ପାଏନ୍ଟା ମୁଇଁ ଦେଇ ଦଉଛେ, ରୋକି ଦଉଛେ, ତୁଇ ବନେଇ ବସ୍, ମାହିକି ଟାଇମ୍ ହେଇଯିବା କହିଲେ। ଆଉ 8:30 ହେଇଯାଇଥିଲାନ, ଆଉ ଯେନ୍ତା ଏତେ ଲେଟ୍ ହେଇଯାଇଥିଲାନ। ସବୁ ଗାଧୁଆ ବୁଡ଼ବ, ପୂଜା ପାଠ କରବ ବୋଲେ ଲେଟ୍ ବି ହେଇଯାଏସି, ଆଉ ନାଇଁ ଗାଧବ ବୋଲେ ବହୁତ ଟାଇମ୍ ହେଇଯାଏସି ଗାଧବାରଟା।
10-11 ବଜେ। ନାସ୍ତା କରବ 11 ବଜେ ବେଲେ ଆଉ ଖାନା ନା ଖିଲେ। ତ ଏଇଟା ମାହି ରେଡ଼ି ହେଇକିରି ଆସିଗଲା ବ୍ରସ୍ ଫ୍ରସ୍ କରିକିରି। ତାର୍ ଲାଗି ପରଠା କରିଦେଲି। ସେ କହିଲା, ପରଠା ଗୁଟେ ମୁଇଁ ନା ଖାଇମା, ଟିଫିନ୍ ଖାଲି ନେମି, ଚିଲା ବନା କହିଲା। ତ ପରଠା ହେଇଗଲା ରେଡ଼ି ମୋର୍। ତାରପରେ ତାର୍ ଲାଗି ଚିଲା ରେଡ଼ି କରିଦେମି। ସେ ଚିଲା ନେଇକିରି ଯିବା ୟା ତ ଖାଇକିରି ଯିବା। ଛୁଆମାନେ ଗାଏକେ ଗୋଟେ ଗୋଟେ ମନେ ତ ଖାଲି ପରଠା ନେବା ସତ୍ ସାଙ୍ଗେ ଆଉ ସେ ଚିଲା ଖାଇବା କହିଲା ବୋଲିକି ଫେର୍ ଚିଲା ବନା ହେଲା। ତାର୍ ଲାଗି ଏଇଟା ପରଠା ଖତମ୍ କଲି ବନାବାରଟା। ତାର୍ ଲାଗି ଚକେଲ ବନେଇଲି, ଗରମ ଗରମ ଚକେଲ ଚାହା ସେ ଖାଇବା। ଆଉ ଇହାଚେ ପୁରା ପିସାନଟା କିନି ବଢ଼ିଆ ପିସା ହେଇଛେ। ଲେଟ୍ ହେଲେ ବି ପିସାନଟା କିନି ସେ ପିଠାଟା ଟୁଣଗୁ ନାଇଁ ହେବାର୍। ଟିକେ ଖତଖତରା ପିସିଥିବା ଟାଣିଆ ହେଇଯାଏସି ବୋଲେ ମନ୍ ନେବାର୍କେ ମନ୍ ନାଇଁ କରେ। ସଫ୍ଟ ହଉଛେ ସେ ପିସାନଟା ବୋଲେ ନେମି କହୁଥିଲା। ଏଇଟା ଲେଟ୍ ହେଇଯାଇଥିଲା ନ। ତାର୍ ବାପା ରେଡ଼ି ହେଇଗଲେ ତାଙ୍କର ବୁକିଂ ଯିବା ଲାଗି। ମାଇକେ ବି ଏଇଟା ମୁଇଁ ରେଡ଼ି କରିଦେଲି, ବାଲ୍ ବୁଲି ବନେଇଦେଲି। ତାରପରେ ସେ ଯିବା ସ୍କୁଲ। ସେ ଚାଲି ଚାଲି ଯାଉଛେ କିନି ଏଥର। ଆଉ ଏଟା 9 ବାଜି ବସିଥିଲାନ। ଆଉ ଗୁଡ଼େ ବି ପାରବାର୍ ନି, ତାର୍ ଗୁଡ଼େ ଟିକେ ପାଇଦେଇଛେ। ତାର୍ ଡ୍ରେସ୍ ଘିନି ଯାଇଥିଲେ ତାର୍ ବାପା ଆଉ ଦବନେଇକିରି, ଆଉ ଗୋଡ଼ ଥିକିନି ମୋଟରସାଇକେଲର ଚକା ବାଜିଗଲା, ଚପଲଟା ଫସିଗଲା ଚକା ଥି ବେଲେ ଗୋଡ଼ଟା ବି ବାଜିଯାଇଛେ ଟିକେ ବେଲେ ସେ ଲେଢ଼ ଧୀରେ ଧୀରେ ଚାଲିକିରି ଯାଉଛେ, ପାରବାନି କେନ୍ସିଟା ଫଟୋ ଫାଟୋ କରି। ତାରପରେ ମେଘା ଏଇଟା ନ ରୁଟି ଖାଏ ନ ଚକେଲ ଖାଏ କହିଲା, ତାର୍ ଲାଗି ଫେର୍ ଚୁଡ଼ା ବନାଲା। ଏଇଟା କିଛି ମନ ଲାଗବାର ମା, ପିଠା ରୁଟି କିଛି ଖାଇବାର୍ କେ କହିଲା, ତାର୍ ଲାଗି ଚୁଡ଼ା ବନେଇ ପକାଲା। ଏଇ 12 ରକମର ନାସ୍ତା ଲାଗି ଆମର ଟିକେ ଲେଟ୍ ହେଇଯାଏସି। ତାରପରେ ଏଇଟା ତାର୍ ବାପା ପନିପରିବା ଆନି ଦେଇଥିଲେ, ବୁକିଂ କଲି ତ ରଖା ହେଇଥିଲା ପନିପରିବାଟା ବୋଲେ ବହରେଇ ଦେସି କହିଲି। ମେଘା ତାର୍ ଚାହା ନାସ୍ତା କରୁଥିଲା ଏଇଟା, ଆଉ ମୁଇଁ ଇଆଡ଼େ ପନିପରିବା ବହରାଲି। ତ ପାତଲଘଣ୍ଟା, ଧନିଆ ପତର, ମିର୍ଚା, ମାଖନ ଫୁଲ୍ ଆନିଥିଲି। ଆଉ ପନିପରିବା ଦିନେ ଆନଲେ କିନି ସରବାର୍ ନି, 2 ଦିନ 2 ଦିନ। ରାତି ରୁଟି ଖାଇବ କିଛି ଗୁଟେ କରବ, ଭାତ ଖାଇଲେ ଯୁଡ଼େ କରବାର୍ ଲାଗି ସରସି। ଆଉ ଭାତ ଯେନ୍ତା ହେଲେ ଦାଏଲ୍ ହେଇକିରି ଯୁଡ଼େ ତୁନ୍ କରା ଲାଗ୍ସି, କେବେ ତିନିଟା କେବେ ଯୁଡ଼େ। ଆଉ ଗୁଟେ ହେଲେ ଭଲ୍ ନାଇଁ ଲାଗେ, ଆଦତ କିନି ସବୁଦିନେ। କେବେ କେବେ ଗୁଟେ ବି ଆମେ ଖାଇଦେସୁଁ, ଆମେ ଥିଲେ ତାର୍ ବାପା ଖୋଜସନ୍ ଏନ୍ତା। ମୋର୍ ଶ୍ୱଶୁର ବି କହନ୍ ଥାନ୍ ଯେ ଗୁଟେ ଖଟା ଆଉ ଗୁଟେ ନୁନିଆଟା ତୁନ୍ ରାନ୍ଧବକା ବଢ଼ିଆ ଲାଗ୍ସି କହନ୍। ବହୁତ୍ ମନେ ପଡୁଛେ ସବୁ ଜିନିଷ୍ ଥି। ମୋର୍ ଶାଶ୍ ବି ଥାନ୍ ବେଲେ ମାଖନ୍ ଫୁଲ୍ କେତେ ଲେଖା ଆନନ୍, ଛୁଆମାନେ ମନ୍ କରସନ୍ ଭାଜି ନେବୁ କହନ୍। ଆଉ ଏତେ ଚାଉଲ୍ ବତୁରେଇ ନେ ଯେ ଭାଜି ନେବୁ ବଥେଇ ବଥେଇକିରି ଛୁଆମାନେ ଖାଇବେ। ଏନ୍ତା ଜିନିଷ୍ ମାନେ ଛୁଆମାନେ ମନ୍ କରସନ୍ କହନ୍। ହଟଲି ଯାନ୍ ବେଲେ କେତେ ରକମର୍ ପନିପରିବା ଆନନ୍। ଯେନ୍ ଦରବକେ ଦେଖବ କିନି ଏନ୍ତା ଜିନିଷ୍ ନାଇଁନ ଯେ ମୋର୍ ଶାଶୁର ମନେ ନାଇଁ ପଡ଼ବାର୍। ସେ ଜିନିଷ୍ଟା ଦେଖିଲେ ସବୁ ଜିନିଷ୍ ଥି ମନେ ପଡ଼ୁଛେ ତାକର୍। ଆଉ ସଭେ ପୁରା ଘୁରି ହଉଛୁଁ ଖାଲି ମନେ କରି କରିକିରି। ଯେନ୍ ଜିନିଷ୍ ଗୁଟେ କିଛି ହେବ କିନି, ଏଇଟା ମୋର୍ ଶାଶ୍ ଏନ୍ତା କରିଥିଲେ, ମୋର୍ ଶାଶ୍ ଏଇଟା ରଖିଥିଲେ ବାଗିର୍ ଲାଗୁଛେ ଖାଲି। କେତେ ଦିନ ଯାକର୍ ମନଟା ଏନ୍ତା ଘୁରି ହେବା ଯେ। ଆଉ ଏଇଟା ମାସେ ପୁର୍ଲାକେ ତ ବହୁତଟେ ଖରାପ ଲାଗ୍ଲା। ଏତ୍କି ବେଲ୍କେ ଜୀବନଟା ଥିଲା, ଏତ୍କି ବେଲ୍କେ ଜୀବନଟା ଗଲା, ଏତ୍କି ବେଲ୍କେ ଆନୁଥିଲେ, ଏତ୍କି ବେଲ୍କେ ନଉଥିଲେ, ଖାଲି ସେଇଟା ଲାଗିକିରି ପୁରା କାଲିଠାନୁ ହେଲାନ ମନଟା ଭଲ୍ ନାଇଁ ଲାଗ୍ବାର୍। ଭିଡ଼ିଓ ଦେଲି ହେଲେ ଫେର୍ ମନ୍ ଭଲ୍ ନାଇଁ ଲାଗ୍ବାର୍। ସେଇଟା ମନଟା ଘୁରି ହେଲା। ସେ ଟାଇମ୍କେ ଏତ୍କି ବେଲ୍କେ ଗାଧି ଯାଉଥିଲୁ, ଏତ୍କି ବେଲ୍କେ ଜଲାବାର୍କେ ନେଇଥିଲେ, ଏତ୍କି ବେଲ୍କେ ଆଇଲୁ, ଏତ୍କି ବେଲ୍କେ ଏନ୍ତା କଥା ହଉଥିଲୁ। ଖାଲି ଭାବନାଟା ଖାଲି ହଉଛେ, ଭାବି ହଉଛେ, ଖାଲି ମନେ ଖାଲି ଘୁରି ହଉଛେ। ତାକର୍ ରୁମ୍କେ ଯିବ କିନି ପୁରା ଛିନା ଲାଗୁଛେ। ଆଉ ମତେ ଖାଲି ଶୁନଉଛେ ସେ ଆମର୍ ରୁମ୍ ନ ଶୁନାଏ କିନି, ଯେତେବେଲେ ଖଟେ ଉଠବେ ବସବେ କିନି ସେ ଖଟ୍ର ଆବାଜ ଆସେ ତାକର୍। ପକ୍କା ଠାନେ ସେ ଖଟ୍ ପହାଟେ ସରଲିକିରି ଆବାଜ କରେ। ସେ ଗୋଦରେଜ୍ କେ ହିଟାନ୍ ବେଲେ ଆବାଜ ହୁଏ ବେଲେ ମତେ ଖାଲି ହେନ୍ତା ଲାଗୁଛେ। ଏ ଉର୍ମିଲା, ଏ ବାବୁ କହୁଛନ୍ ବାଗିର୍ ଲାଗୁଛେ। ସେ ୟାଦ୍ ଅଛେ କିନି ସବୁବେଲେ ସେ ଗୁଗାବାରଟା ଶୁନି ଶୁନିକିରି। ଗୁଗାନ୍ କିନି ବାଟୁଆଙ୍କେ ଆସନ୍ ଆଉ ବାବୁ ଆଇଲାନ କିନି, ଖାଇଲନ କିନି, ଗାଧଲୁନ କିନି ସବୁବେଲେ କହନ୍ କିନି। ସେଇଟା ଖାଲି ମନେ ହଉଛେ। ଆଉ କିଏ କହେବା କା ଫେର୍ କିଏ ପଚରାବା ହେନ୍ତା, ଆଉ ପଚରାବାର୍ କେ କେହି ନାଇନ ବାଗିର୍ ଲାଗୁଛେ। ଯେନ୍ ଜିନିଷ୍ଟେ କରବ ସେ ଜିନିଷ୍ଟା ଏଇଟା ଖାଉଥିଲି, ଏଇଟା ମନ୍ କରୁଥିଲେ ବାଗିର୍ ଲାଗୁଛେ। ତ ମାଖନ୍ ଫୁଲ୍ ଦେଖିଲି କି ମନେ ପଡ଼ିଗଲା, କେତେ ଲେଖା ଘିନି ଆନିଦିଅନ୍ ଛୁଆମାନେ ଖାଏସନ୍ କହିକିରି। ମାଖନ୍ ଫୁଲ୍ ବାଗିର୍ ଲାଗୁଛେ। ଏଇଟା ଭାଜୁଥିଲି ଆଉ ତାକୁ ମନେ ପକଉଥିଲି। ସେ ମୁଇଁ ଖାଇ ନାଇଁ ପାରେ, ମୋତେ ମାଖନ୍ ଫୁଲ୍ ଭଜା ନାଇଁ ଦେବୁ କହନ୍। କାନ୍ ଚାଉଲ୍ ପିଠଉ ଦେଇକିରି ଭାଜବ କିନି ଟିକେ କଡ଼ା କରିକିରି ବୋଲେ ସେ ଚାବି ନାଇଁ ପାରନ୍ ବୋଲେ ତାକର୍ ଲାଗି ସଫ୍ଟଟା ମୁଇଁ ଉଲଚି ଦିଏଁ, ସେ ଚାବି ନାଇଁ ପାରନ୍ କହିକିରି। ଆଉ ତାପରେ କହନ୍ ପତାଲ୍ ଖଟା କରିଦେବୁ, ମାଖନ୍ ଫୁଲ୍ ସାଙ୍ଗେ ମନ୍ ଲାଗ୍ସି, ବାବୁ ମନ୍ କର୍ସି ପତାଲ୍ ଭଜା ସବୁବେଲେ ଭାଜି ନେବୁ ତାର୍ ଲାଗି ଟିକେ, ବାକି ତୁନ୍ ରାନ୍ଧଲେ ବି ତାର୍ ଲାଗି ଟିକେ ପତାଲ୍ ଭାଜି ନେବୁ କହିକିରି କହନ୍। ବୋଲେ ଆଉ କିଏ କହେବା ବାଗି ଲାଗୁଛେ ସବୁ ଜିନିଷ୍ଟା ଖାଲି। ତାରପରେ ଏଇଟା ମେଘାଲି ମାଖନ୍ ଯୁଡ଼େ ବି ଦେଇଦେଲି ଭାଜଲି ବେଲେ ଫୁଲ୍, ସେ ମାଖନ୍ ଭଜା ମନ୍ କର୍ସି। ତାରପରେ ତାର୍ ବାପା ତାକର୍ ବୁକିଂ ଠୁ ଆସି ଆଇଲେ, ଗାଁର ବୁକିଂଟେ ଥିଲା କିନି ସାମାନ ଛାଡ଼ି ଯିବାର ଥିଲା। ତ ମେଘା ଖାଇସାରିଥିଲାନ, ଆମର୍ ଖାଇବାର୍ କି ଇଟା 2 ବାଜିଥିଲାନ। ଆଉ ମାହିଟା ସ୍କୁଲରୁ ଜଷ୍ଟ ଆସିଥିଲା, 2 ବଜେ ଆସି। ଆଉ ତାର୍ ବାପା ଗାଧି ବୁଡ଼ିକି ରେଡ଼ି ହେଲେ, ତାହାକୁ ଦଉଥିଲି ଖାଇବାର୍ କି। ତାର ମାହି ଆଇଲା। ଆମର୍ ଖାଇବାଟା 2:30 ବାଜି ଯାଉଛେ ଡେଲି। 2 ବଜେ ମାହି ଆଇବା ବେଲେ ଯେନ୍ତା ହେଲେ ଫ୍ରେଶ୍ ହେବାର୍କେ ଅଧା ଘଣ୍ଟା ଲାଗିଯାଏସି। ତାରପରେ ଖାନା ପିନା କରବ 2:30, ବାସନ ବର୍ତନ ମାଜବ 3।
ତ ଡେଲି 3 ବଜେ ମୁଇଁ ବେଲାନିକେ ଭିଡ଼ିଓ ଦେମି ବେଲେ ବି ଦେଇ ନାଇଁ ପାରେ, ହେଥିଲାଗି ସନ୍ଧ୍ୟା 5:30, 6 ବଜେ ଡେଲି ମୋର୍ ଭିଡ଼ିଓ ହେବା। ଆପଣମାନେ ୱେଟ୍ କରିଥିବେ, ଦେଖିବେ। ବହୁତଟେ ପହଲା କରି ଭିଡ଼ିଓ ଛାଡ଼ଲି ମାସେ ପରେ, ହେଲେ ଫେର୍ ବହୁତ ସାରା ଲୋକ୍ ହେତ୍କି ଦେଖିଲେ, ଲାଇକ୍ କମେଣ୍ଟ କଲେ, ବହୁତ ଭଲ୍ ଲାଗ୍ଲା। ବହୁତ ଲୋକ୍ କହୁଥିଲେ ମିସ୍ କରୁଥିଲେ ଦିଦି କହିକିରି, ବହୁତ ଖୁସି ଲାଗ୍ଲା। ସମସ୍ତଙ୍କୁ ବହୁତ ସାରା thank you ମୋତେ ହେତ୍କି ମିସ୍ କରବାର୍ ଲାଗି। ମୋର୍ ଭିଉଅର୍ ମାନେ, ମୋର୍ ଫ୍ୟାମିଲି ଆନ୍ ସବୁ ୟୁଟ୍ୟୁବ୍ ଫ୍ୟାମିଲି, ବହୁତ ବଢ଼ିଆ ଲାଗ୍ସି ମୋତେ ସବୁ କମେଣ୍ଟ ପଢ଼ିକି। ମୁଇଁ ସବୁ କମେଣ୍ଟକେ ଲାଇକ୍ କରିଛେ, ବାକି ରିପ୍ଲାଏ ଦେଇ ନାଇଁ ପାରି ସବୁଥି। ଡେଲି ଏନ୍ତା ଭିଡ଼ିଓକେ ମୋର୍ ଭଲ ପାଇବାର ଦଉଥିବେ, ଲାଇକ୍ ଟିକେ ଲେଖା କରୁଥିବେ, ସେୟାର କରିଦଉଥିବେ ସମସ୍ତେ। ତ ଏଇଟା ଚାଲିଲା ଆମର ଖାନା ପିନା, ପାତଲଘଣ୍ଟା ଭଜା, ମାଖନ ଫୁଲ, ଭାତ, ଦାଏଲ୍। ଆଉ ଏଇଟା ମାହି ଆସିଗଲା, କହୁଛେ ମୋର୍ ଟିଫିନ୍ ବାଞ୍ଚିଛେ ମା କହୁଥିଲା ଏଇଟା। ତ ଯା ଗାଧବୁ ଏଟା ଖାଇମା କହିଲି ବୋଲେ ହଁ କହିଲା। ଆଉ ଥକିକିରି ଏଇଥିଛି କିନି ଟିକେ 2 ମିନିଟ୍ ବସ୍ବା, ଗାଧବା ବୁଡ଼ବା। ଆଉ ଟିଫିନ୍ ବଞ୍ଚେଇକି ନେଇଥିଲେ ସେ ଖାଇବା ଆଉ ତାରପରେ ଗାଧସି। ଛୁଆକର ଗୋଟିଏ ଆଦତ କିନି, ଆଉ ବହୁତ ସାରା ଟିଫିନ୍ ଦେଇଥିବ କହେବା, ସାଙ୍ଗମାନଙ୍କର ସାଙ୍ଗେ ଖାଏସନ୍ କିନି ସେୟାର କରିକିରି। ତାରପରେ ଆସିଗଲା ମାହି ରେଡ଼ି ହେଇକିରି। ମୁଇଁ ୱେଟ୍ କରିଥିଲି ତାର୍ ଆଗୁ ନ ଖାଇଦେବ କିନି ତାହାକେ ଭଲ୍ ନାଇଁ ଲାଗେ ଏକଲା ଖାଇଲେ। ସେ କହିଥିବ ମୋତେ ଟାକିଥିବୁ ମା ମୋର୍ ଆଇବାର୍କେ, ଏକାସରି ଖାଏମା କହେବା। ଆଗନୁ ଖାଇଦେବ କିନି ତାହାକେ ଭଲ୍ ନାଇଁ ଲାଗେ ଆଉ କହେବା ସେ ମୋତେ ଟାକି ଦେଇତୁ କିନି ଖାଇବାର୍କେ, ମୋତେ ଇଚ୍ଛା ନାଇଁ ଲାଗେ ଏକଲା ଖାଇବାର୍କେ କହେବା। ଆଉ ମାଖନ୍ ଫୁଲ୍ କହୁଛେ ବହୁତ ସ୍ୱାଦିଷ୍ଟ ବନେଇଛୁ ମା କହୁଛେ। ଆଉ ଏଇଟା କିଏ ବନେଇଛେ ସ୍ୱାଦିଷ୍ଟ ଖାନା? ତ ମେଘା ବନେଇ ଜାନ୍ସି କହେସି। ମେଘାର ତୁନ୍ ଶାଗ୍ ତାହାକେ ଭଲ୍ ଲାଗ୍ସି। ଖାଇ ପିଇ ସାରିଲୁ, ତାରପରେ ବାସନ ବର୍ତନ ମାଜିଲୁ, ଟିକେ ରେଷ୍ଟ କଲୁ। ଆଉ ଏଇଟା ଆର ଦିନ ବେଲେ ବେଲେ ତ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରିନ ମୁଇଁ, ଏଡ଼ିଟିଂ ଅପଲୋଡ଼ କଲେ ଟିକେ ଟାଇମ୍ ଲାଗିଯାଏସି କିନି। ଏଇଟା ଆର ଦିନ ସକାଲୁ କାମ କୁଆର ସାରିଲି ମୁଇଁ। ଆଉ ମାହିର ଛୁଟି ଥିଲା କି ନାଗ ପଞ୍ଚମୀର, ବେଲେ ଏଇଟା ସବୁ ଗଛମାନଙ୍କୁ ଯେ ବାଟୁଆଁ ଜଗେଇଥିଲି ଫୁଲ୍ ଗଛମାନଙ୍କୁ ସବୁ କାଟି କାଟି ଦେଲି, କଲମ କରିଦେଲି ଆଉ ସବୁଆଡ଼େ ଦେଇଦେଲି। ଗନ୍ଧା ଗଛକେ ଡାଲକେ ଜଗାଲେ ବି ହେଇଯାଏସି କିନି। ଏଇଟା ସାରୁ ଜଗେଇଛେ, ଛୋଟ ଛୋଟ କିରି ଆଙ୍କିରଲାନ। ଏଇଟା ମୋର୍ ଶାଶୁର ଦେହ ଖରାପ ହେଲା ବେଲେ ସାରୁ ଖରା ମାସୁ ନାଇଁ ଜଗେଇ, ନାଇଁ ହେଲେ କେଡ଼େ କେଡ଼େ ହେଇଥିସି ଖାଇବାର୍ ଲାଗି ଯାକ। ବାକି ଏଥର ଜଗେଇଛେ, ଏଇଟା ଛୋଟ ଛୋଟ ହେଇଛେ ସାରୁ ମାନେ ଅଧା। ଏଟା ସବୁଆଡ଼େ ଫୁଲ୍ ଗଛ ମାନେ ଲଗେଇଲିନି, ଗନ୍ଧା ଫୁଲ୍ ଗଛ ମାନେ, ଚନ୍ଦନୀ ଗନ୍ଧା, ସେ ହଳଦିଆ ହଳଦିଆ ଗନ୍ଧା ଫୁଲ୍ ବଗାଟା ଯେନ୍ ଫୁଟ୍ସି। ଆଉ ସବୁଆଡ଼େ ଲଟା ଏଇଟା ସଫା କରିଦେଲି ମୋର୍ ଶାଶୁକେ ମନେ କରି କରିକିରି। ସବୁ ଲଟା ସେଇନ ସଫା କରନ୍ ବାରିଆଡ଼, ତାକର୍ କାମଟା ଏଇଟା ଲୋକ କରବାକେ ଲାଗୁଛେ ଏଥର। ସେ ସବୁ ସଫା କରିଦେନ୍ ବାରିକେ। ସକାଳେ ଝାଡ଼ା ହେବେ, ବ୍ରସ୍ କରିବେ ବେଲେ ବାରିଟା ସଫା କରିକିରି ଯାନ୍, ଯେନ୍ ଯେନ୍ ଲଟା ଦିଶୁଥାଏ। ସବୁବେଲେ ବାରି୍ ସଫା ହେଇଥାଏ। ମୋର୍ ଶ୍ୱଶୁର ବି ସଫା କରନ୍। ସବୁଟା ଖାଲି ମନେ ପଡ଼ୁଛି। ତ ଏଇଟା ଉପରେ ବି ଗୁଡ଼ାଦୁ ଗଛ ଦେଇଦେଲି, ସେ ଡାଲ୍ ମାନଙ୍କୁ ଜଗେଇଦେଲି କହୁନ୍, ଡାଲ୍ ସବୁଆଡ଼େ ହେଇଯିବା କହିକିରି ଲଟା କଚରା ଟିକେ ସଫା କରିଦେଲି। ତ ଆଜିର ଭିଡ଼ିଓ ଏତ୍କିନୁ ରଖୁଛେ, ବେଶୀ ଲମ୍ବା ଭିଡ଼ିଓ ଭଲ୍ ବି ନାଇଁ ଲାଗେ। ଆଉ ଏଛେନ୍ ଜିନିଷ ମନ୍ ବି ଭଲ୍ ନାଇଁ। ତ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଇଥିଲା ବେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯେନ୍ମାନେ ନୂଆ ନୂଆ ଆସୁଛନ୍ ଆମର୍ ଚ୍ୟାନେଲ୍ ଥି ସବସ୍କ୍ରାଇବ୍ କରିବେ, ସେୟାର କମେଣ୍ଟ କରବାଟା ତ ଭୁଲବେ ବି ନାଇଁ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଡେଲି ଏନ୍ତା ଭିଡ଼ିଓକେ ମୋର୍ ଏତ୍କି ପ୍ୟାର ଦଉଥିବେ, ଭଲ ପାଉଥିବେ। ରହିଲି, ଜୁହାର,